ହୋଟେଲ ଗ୍ରୀନ୍ ପାର୍କ ଠାରେ ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ କିଷାନ ମହାପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଣ୍ଡି ଚାଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କିପରି ଚାଷୀ ଠିକ୍ସେ ଧାନ ବିକ୍ରି କରିପାରିବ ଇତ୍ୟାଦି ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଏହି ସଭାରେ ଜିଲ୍ଲାର 6ଟି ବ୍ଲକରୁ ଚାଷୀ ଆସିଥିଲେ। ଏହି ସଭାରେ ରାଜ୍ୟ ସଭାପତି ଅମିୟ ପଟ୍ଟନାୟକ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆସିକି ଯୋଗ ଦେଇଥିଲେ। କିଭଳି ଭାବରେ ଚାଷୀଙ୍କୁ ନ୍ୟାୟ ଦିଆଯିବ ଏବଂ ଠିକ୍ ସମୟରେ ମଣ୍ଡି ଖୋଲିବା, ବ୍ୟବସ୍ଥିତ ଢଙ୍ଗରେ ଧାନ କିଣିବା ଇତ୍ୟାଦି ସଭାରେ ଆଲୋଚନା ହୋଇଥିଲା। ଏହି ସଭାରେ ଚାଷୀ, କିଷାନ କଂଗ୍ରେସର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
କଂଗ୍ରେସ ଦଳରେ ଥିଲେ, ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ। ପ୍ରଥମ କରି ଲାଗି ଯଦି ଓଡ଼ିଶା ଲାଗି କାଣା ଚିନ୍ତା କଲେ, ଚାଷୀ ମାନଙ୍କ ଲାଗି କାଣା କରାଯିବା କରିଛେ। ଆମର ଠେଙ୍ଗ ଡ୍ୟାମ ଯେତେବେଳେ କରାଗଲା, କଂଗ୍ରେସ ଦଳ ଆଜି ସୁବିଧା ପାଇପାରିଛନ୍। ଯେତେବେଳେ ବାଇ ଇଲେକ୍ସନ ହେଲା, ସେ ସମୟରେ ଇ ଜାଗାରେ ନବୀନ ପଟ୍ଟନାୟକ ଆସିକରି କହିଥିଲେ ବୀରବାରତପୁରରେ ଯେ ଆମେ ହେଇଗଲା ନବୀନ ପଟ୍ଟନାୟକ ସରକାର କେ ବାମ ପାର୍ଶ୍ୱ କେନାଲ କାଣା ଯେନ୍ କେନାଲ ବି ଅଛେ, ତାହାକେ ମରାମତି ବି ନାଇଁ କରିପାରବା। ଯେ ଯଦି ଋଣ ଛାଡ଼ର କଥା ଉଠୁଛେ, 25 ବର୍ଷ ଭିତରେ ନବୀନ ପଟ୍ଟନାୟକ ଆମର ଚାଷୀ ମାନଙ୍କ ଲାଗି ସେଦିନୁ କାହିଁ ଗଲା? ନରେନ୍ଦ୍ର ମୋଦୀ ସରକାର କହିଥିଲେ ଯେ ଚାଷୀ ମାନଙ୍କର ଆୟକେ ଦ୍ୱିଗୁଣିତ କରବାର ଲାଗି। ଆଜି ଦ୍ୱିଗୁଣିତ ହେଇଛେ କି ଚାଷୀ ମାନଙ୍କର ଅବସ୍ଥା ଉପରେ ହେଲାନ? ଆଜି କିଷାନ ମହାପଞ୍ଚାୟତରେ ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଆଜି ଆସିଛନ୍ ଏବଂ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଏଇ ଜାଗାରେ ଚାଷୀମାନଙ୍କର ହକର ଲାଗି କିଭଳି ଭାବରେ ଲଢ଼େଇ କରାଯିବ ଏବଂ ଚାଷୀମାନଙ୍କୁ ନ୍ୟାୟ ଦିଆଯିବ, ସେ ବିଷୟରେ ସେ ଆଜି ଆମକୁ ସମସ୍ତଙ୍କୁ ଆଜି କହିବାର ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଚାଷୀମାନଙ୍କ ସ୍ୱାର୍ଥ ଲାଗି ଲଢ଼େଇ ଜାରି ରହିବା। ଏବଂ ଗତ 12 ତାରିଖରେ ଆମେ ଯାହା ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଦେଇଛୁ ଦାବିପତ୍ର, ଏ ସମସ୍ତ ବିଷୟ ଆମେ ଦେଇଛୁ। ଯଦି ସେଇଟା ସବୁ ଯେତେ ପୂରଣ ନାଇଁ କରନ୍, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ କଂଗ୍ରେସ ଦଳ ଚାଷୀମାନଙ୍କ ସ୍ୱାର୍ଥ ଲାଗି ଲଢ଼େଇ କରବା।
ଦେଖୁନ୍, 10 ତାରିଖରୁ ମଣ୍ଡି ଖୋଲବାର କଥା। ଆଜି ଜିଲ୍ଲା କଂଗ୍ରେସ କମିଟି, ଜିଲ୍ଲା କିଷାନ କଂଗ୍ରେସ କମିଟି, ରାଜ୍ୟ ନେତୃବୃନ୍ଦ ଆସିଥିଲେ। ତରଭା ବ୍ଲକ, ସୋନପୁର ବ୍ଲକର ବହୁତଟେ ମଣ୍ଡି ଦେଖିଲୁ, କେନ୍ସି ମଣ୍ଡିରେ ଧାନ ନାଇଁ ଉଠବାର୍। ଚାଷୀ ଆଜି ହାହାକାର। ଆଜି ଅଦିନିଆ ବର୍ଷାରେ ଚାଷୀ ଧାନ ଡିସ୍କଲର ହେଇଯାଇଛି, ଗଜା ହେଇଯାଇଛି। ଚାଷୀ କଥା କେହି ନା ଶୁଣବାର୍। ମୁଁ ନିରଞ୍ଜନ ପୂଜାରୀ କହିବି, ମନ୍ତ୍ରୀ ଆମର ଜିଲ୍ଲାରେ ଅଛନ୍, କିନ୍ତୁ ସେ ଖାଲି ବୁଲୁଛନ୍। ଆମର ଜିଲ୍ଲାରେ ଚାଷୀ ଆଜି ସମସ୍ୟା କେହି ନା ବୁଝବାର୍। ଏବେ ଏପର୍ଯ୍ୟନ୍ତ ଦୁଃଖର କଥା, ମଣ୍ଡିରେ ଧାନ ବ୍ୟବସ୍ଥା ଷ୍ଟାର୍ଟ ନାହିଁ, ମଣ୍ଡି ପ୍ରସ୍ତୁତ ନୁହେଁ ଲୋକଙ୍କ ଧାନ କିଣିବାର ଲାଗି। ତ ଆମେ ରାଜ୍ୟ ସରକାରକୁ ଦାବି ରଖୁଛୁ, ଅତି ଶୀଘ୍ର ଚାଷୀ ଧାନ ମଣ୍ଡିରେ ଉଠୁନ୍ ଆଉ ଚାଷୀକେ ତାର ପ୍ରାପ୍ୟ ଯେନ୍ ଡିସ୍କଲର ଧାନକେ, ସବୁ ଧାନକେ ଉଠଉନ୍ ଆର୍ କୁଇଣ୍ଟାଲ ପିଛା ମିନିମମ୍ 600 ଟଙ୍କା ବୋନସ୍ ଓଡ଼ିଶା ସରକାର ପ୍ରଦାନ କରୁନ୍। 100 ଟଙ୍କା ଯେନ୍ ପ୍ରଦାନ କରି କହୁଥିଲେ, ଏତେ ପର୍ଯ୍ୟନ୍ତ ଧୂଆଁ ବାଣ ହେଲା। ନବୀନ ପଟ୍ଟନାୟକ 100 ଟଙ୍କା ଦେଇ ନା ପାରିଲେ, ଏକାଥରକେ 600 ଟଙ୍କା ଦଉନ୍ ଚାଷୀ, ତାହେଲେ ଚାଷୀ ବଞ୍ଚବା। ଚାଷୀ ତାହେଲେ ମରବା ଲାଗି ବାଧ୍ୟ ହେବା, ଆତ୍ମହତ୍ୟା କଲେ ବାଧ୍ୟ ହେବା ଚାଷୀ।
ଆଜି ଯେନ୍ ମହାପଞ୍ଚାୟତ କରିଥିଲେ, କାଇଁ ଥର ଲାଗି ଆଜି ଆପଣ ଆସି ମହାପଞ୍ଚାୟତ କରିଛନ୍ତି?
ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଇ ଯେନ୍ ବାତ୍ୟାର ମେଘ ବର୍ଷା ଲାଗି ଧାନ ଡିସ୍କଲର ହେଇଯାଇଛେ, ଗଜା ହେଇଯାଇଛେ ଏବଂ ସେଥିର୍ଲାଗି ଚାଷୀ ଆଜି ବହୁତ ଚିନ୍ତାରେ ଅଛନ୍। ମଣ୍ଡି ମାନେ କେତେ ଜାଗା, ବହୁତ ଜାଗାରେ ନାଇଁ ଖୁଲବାର୍ ତାଲି, ଯେନ ଖୁଲିଛେ ବି ସେ ଜାଗାରେ ଧାନ ମାନେ ଉଠି ନାଇଁ ପାରବାର୍। ମିଲର ମାନେ କଟନୀ ଛଟନୀ ଉପରେ ବେଶୀ ଧ୍ୟାନ ଦଉଛନ୍। ଏଣୁକରି ଆଜି ଜିଲ୍ଲା କିଷାନ ସେଲ୍ ସଭାପତି ହିସାବରେ ମୁଇଁ କହିବାର୍ ଲାଗି ଚାହୁଁଛେ, ଯଦି ଆଗାମୀ ଦିନରେ ସୋନପୁର ଜିଲ୍ଲାର ପ୍ରଶାସନ ଚାଷୀମାନଙ୍କର କଥା ନାଇଁ ଶୁଣବା, ସେ ଗଜା ଧାନ, ରଙ୍ଗହୀନ ଧାନ ଯଦି ନାଇଁ କିଣିବା, ତାହେଲେ ଆମେ ସବୁ ମଣ୍ଡିକେ ଯିମୁ। ସବୁ ମଣ୍ଡିକେ ବୁଲିକରି ଆମେ ଚାଷୀମାନଙ୍କର ସମସ୍ୟାକେ ଦେଖମୁ। ଆର୍ ଯଦି ପ୍ରଶାସନ ସେ ସବୁଥି ସମାଧାନ ନାଇଁ କରବା, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକେ ବନ୍ଦ କରିଦେମୁ, ଜିଲ୍ଲା ପ୍ରଶାସନର କଲମକେ ବନ୍ଦ କରିଦେମୁ। ଏତ୍କି ମୁଇଁ ଆଜି ପ୍ରତିଶ୍ରୁତି ଦଉଛେ ଚାଷୀମାନଙ୍କୁ। ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇଟା କାର୍ଯ୍ୟକାରୀ କର୍ମୁ ବୋଲି ମୁଇଁ ରାଜ୍ୟ ସରକାରକେ ଜଣେଇ ଦେବାର୍ ଲାଗି ଚାହୁଁଛେ।